କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପାକ୍ ନିର୍ବାଚନୀ ହିଂସା। ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରୁଛି ଘସିପୁରା ପୁଲିସ। ବିଜେପୁର ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ସନତ ଗଡ଼ତିଆଙ୍କୁ ଟିକେଟ ଦେଲା ଦଳ। କର୍ଣ୍ଣାଟକର ଦୁଇଟି, ଆସାମ ଓ ୟୁପିର ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ସାମ୍ନାକୁ ଆସିଲା ପ୍ରାର୍ଥୀଙ୍କ ନାଁ। ଦ୍ୱିତୀୟ ପର୍ଯ୍ୟାୟ ବଳକା ପ୍ରାର୍ଥୀ ଘୋଷଣା। ବୀରମିତ୍ରପୁରରୁ ମାଖଲୁ ଏକା, ଫୁଲବାଣୀରୁ ଅଙ୍ଗଦ କର ବିଜେଡି ପ୍ରାର୍ଥୀ। ରାଉରକେଲାରେ ମୁକ୍ତିକାନ୍ତଙ୍କ ବଦଳରେ ବୀରେନ ସେନାପତି ଓ ହିଞ୍ଜିଳିରେ ରାମକୃଷ୍ଣଙ୍କ ସ୍ଥାନରେ ଶମ୍ଭୁନାଥଙ୍କୁ ଟିକେଟ ଦେଲା କଂଗ୍ରେସ। ନିର୍ବାଚନୀ ଛକାପଞ୍ଝାରେ ଫସିଲା କାଳିଆ। ସିଇଓଙ୍କ କଟକଣାକୁ ବିଜେଡିର ବିରୋଧ କହିଲା ବିଜେପି, ଚାପରେ ନିଷ୍ପତ୍ତି। ବିଜେପିର ଜବାବ, ଚାଷୀଙ୍କୁ ନୁହେଁ ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟୁଛି ଶାସକ ଦଳ। ଇନ୍ଦିରାଙ୍କ ରାସ୍ତାରେ ରାହୁଲ, ଗରିବଙ୍କ ପାଇଁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି। କଂଗ୍ରେସ କ୍ଷମତାକୁ ଆସିଲେ କାର୍ଯ୍ୟକାରୀ ହେବ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା। 20% ଗରିବ ପରିବାରଙ୍କୁ ମିଳିବ ବାର୍ଷିକ 72,000 ଟଙ୍କା। ରାଜ୍ୟରେ ବୃଦ୍ଧି ପାଉଛି ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ପ୍ରବାହ କରୁଛି ଅସ୍ତବ୍ୟସ୍ତ। ଏବଂ ଆଇପିଏଲ୍ ଟକ୍କର ରୋମାଞ୍ଚକର ମ୍ୟାଚ୍ରେ 15 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କ୍ରିସ୍ ଗେଲ୍ଙ୍କ ଧୁଆଁଧାର ବ୍ୟାଟିଂ। ଆଜି କୋଟଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।